ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 8 ଇଂଲିଶ ଷ୍ଟୋରି ବୁକ୍ର first chapter "Whose Horse Was It?" କ'ଣ ରହିଛି ଆମର ଫାଷ୍ଟ ଚାପ୍ଟର ଷ୍ଟୋରି ବୁକ୍ର "Whose Horse Was It?" ଏହି ଷ୍ଟୋରିଟିକୁ ଭଲ ଭାବରେ ଓଡ଼ିଆରେ ଅର୍ଥ ସହିତ ବୁଝିବାକୁ ଚେଷ୍ଟା କରିବା। ଲେସନ୍ 1, ଷ୍ଟୋରି ବୁକ୍ର ଲେସନ୍ 1 ରହିଛି "Whose Horse Was It?" ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେହିମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ଯଥା ସମୟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଆମେ ଆଉ ଲେଟ୍ ନକରି ଚାଲ ଭିଡ଼ିଓକୁ ଯିବା ଏବଂ ଲେସନ୍ 1ର ଏହି ଯେଉଁ ଷ୍ଟୋରିଟି ରହିଛି, "Whose Horse Was It?", ଏହି ଷ୍ଟୋରିଟିକୁ ଆମେ ଭଲ ଭାବରେ ଓଡ଼ିଆରେ ମିନିଂ ସହିତ ବୁଝିବା। ଠିକ୍ ଅଛି, ତା ପୂର୍ବରୁ ପିଲାମାନେ ପ୍ରି ରିଡ଼ିଂ ଟିକେ ଦେଖିବା। ଠିକ୍ ଅଛି, ପ୍ରି ରିଡ଼ିଂରେ ଆମକୁ କ'ଣ ପଚାରୁଛି, କ'ଣ ଦେଇଛି ପ୍ରି ରିଡ଼ିଂରେ? See the picture. ଠିକ୍ ଅଛି, ପିକ୍ଚରକୁ ଦେଖ। What do you see? ତୁମେମାନେ କ'ଣ ଦେଖୁଛ? Who are there? What can be the place? ଠିକ୍ ଅଛି, ଏଇଭଳି କୋଶ୍ଚିନ୍ ଆମକୁ କିଛି ପଚାରିଛି। ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ ପଚାରିଛି? What do you see? ତୁମେମାନେ କ'ଣ ଦେଖୁଛ? ପିଲାମାନେ, ତୁମେମାନେ ଏଇ ପିକ୍ଚରରେ କ'ଣ ଦେଖିବାକୁ ପାଉଛ ନା ଜଣେ ମ୍ୟାନ୍ କ'ଣ କରୁଛନ୍ତି ନା ଗୋଟିଏ ହର୍ସଟିକୁ ରାଇଡ଼ିଂ କରୁଛନ୍ତି ବା ଚଳାଉଛନ୍ତି। ଠିକ୍ ଅଛି, ଏବଂ ଆଉ ଜଣେ ମ୍ୟାନ୍ ସେହି ବ୍ୟକ୍ତିଙ୍କର ପଛରେ ବସିଛନ୍ତି, ଅର୍ଥାତ୍ ଘୋଡ଼ା ଉପରେ ପଛରେ ବସିକି ଯାଉଛନ୍ତି। ଠିକ୍ ଅଛି, ଆମେ ଏତିକି ହିଁ ଦେଖୁଛେ, ଆଉ ତ ଆମେ ପିକ୍ଚରରେ କିଛି ଦେଖୁନେ। ଠିକ୍ ଅଛି, ତେଣୁ ତାପରେ ଆମକୁ କୋଶ୍ଚିନ୍ କ'ଣ ଦେଉଛି ଯେ What do you see? Who are there? ତାହେଲେ ଏଠାରେ କିଏ ଅଛନ୍ତି ନା ଜଣେ ମ୍ୟାନ୍ ଅଛନ୍ତି, ଯିଏ ହର୍ସକୁ ରାଇଡ଼ କରାଉଛନ୍ତି ଏବଂ ଆଉ ଜଣେ ମ୍ୟାନ୍ ଯିଏକି ସେହି ବ୍ୟକ୍ତିଙ୍କର ପଛରେ ବସିଛନ୍ତି। What can be the place? ଠିକ୍ ଅଛି, Look at the picture, okay, and the title of the lesson. ତାହେଲେ ଏଇ ପିକ୍ଚରକୁ ଦେଖ ଏବଂ ଯେଉଁ ଟାଇଟେଲ୍ ରହିଛି, ଏ ବିଷୟର ଟାଇଟେଲଟି କ'ଣ ରହିଛି? ଟାଇଟେଲଟି ରହିଛି "Whose Horse Was It?" ଅର୍ଥାତ୍ ଏଇ ଘୋଡ଼ାଟି କାହାର ଥିଲା? ଠିକ୍ ଅଛି, ତେଣୁ ଏ ବିଷୟଟି ଟାଇଟେଲଟି ହେଉଛି ଆମର ଏଇ ବିଷୟର "Whose Horse Was It?" ତାହା ମଧ୍ୟ ଆମେ ଦେଖୁଛେ। ତାହେଲେ ଆମକୁ ଆଉ ତାପରେ କ'ଣ କହୁଛି? Do you think the picture is about the title? ସେ କହୁଛି ଏଇ ପିକ୍ଚରଟି ପ୍ରାୟ ଟାଇଟଲ୍ ବିଷୟରେ ବା ଏହାର ଡେଫିନେସନକୁ ସୂଚାଉଛି କି? କିଛି ଭାବୁଛ କି ଏହି ପିକ୍ଚରଟି ଏଇ ଟାଇଟେଲକୁ ନେଇକି ହେଇଥିବ ବୋଲି? ୟେସ୍ ପିଲାମାନେ, ଦେଖିବା। Read the story and to know. ଠିକ୍ ଅଛି, ତେଣୁ ଏହି ପିକ୍ଚରଟି ଏହି ଷ୍ଟୋରି ଅନୁସାରେ ହେଇଛି କି ନାହିଁ ବା ଏହି ଟାଇଟେଲ୍ ଅନୁସାରେ ହୋଇଛି କି ନାହିଁ, ଆମେମାନେ ଏହି ଷ୍ଟୋରିଟିକୁ ରିଡ଼୍ କରିବା ପରେ ବା ପଢ଼ିବା ପରେ ଜାଣିପାରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ରିଡ଼ିଂକୁ ଯିବା। ଠିକ୍ ଅଛି, ବର୍ତ୍ତମାନ ରିଡ଼ିଂ SGP 1 ରହିଛି ପିଲାମାନେ। ଆମର SGP 1 paragraph 1 ରହିଛି। କ'ଣ ରହିଛି ନା One day, okay, a young man was going to a town on his horse. ତାହେଲେ one day a young man was going to a town on his horse. ଠିକ୍ ଅଛି, ତାହେଲେ ୱାନ୍ ଡେ, ଦିନେ, a young man was going, ଜଣେ ୟଙ୍ଗ ମ୍ୟାନ୍ ଅର୍ଥାତ୍ ଜଣେ ଯୁବକ ବ୍ୟକ୍ତି ଯାଉଥିଲେ। କୁଆଡ଼େ ଯାଉଥିଲେ? Was going to a town. ତାହେଲେ କୁଆଡ଼େ ଯାଉଥିଲେ ନା ଗୋଟେ ଟାଉନ୍ ଆଡ଼କୁ ବା ସହର ଆଡ଼କୁ ଯାଉଥିଲେ। କେଉଁଥିରେ ଯାଉଥିଲେ? ଅନ୍ his ହର୍ସ, ତାଙ୍କର ଘୋଡ଼ା ଉପରେ। ଅର୍ଥାତ୍ ଦିନେ ଜଣେ ଯୁବକ ବ୍ୟକ୍ତି ତାଙ୍କ ଘୋଡ଼ା ନେଇ ଗୋଟିଏ ଟାଉନ୍ ଅଭିମୁଖେ ବା ଗୋଟିଏ ସହର ଅଭିମୁଖେ ଯାଉଥିଲେ। ଠିକ୍ ଅଛି, ବୁଝିହେଲା? ତାହେଲେ କିଏ ଯାଉଥିଲେ ନା ଏ ୟଙ୍ଗ ମ୍ୟାନ୍। ଠିକ୍ ଅଛି। ତାହେଲେ who was going to a town on his horse? A young man was going to a town on his horse. ଅର୍ଥାତ୍ ଜଣେ ୟଙ୍ଗ ମ୍ୟାନ୍ ତାଙ୍କ ଘୋଡ଼ା ନେଇ ଗୋଟିଏ ସହର ଅଭିମୁଖେ ଯାଉଥିଲେ। ଠିକ୍ ଅଛି। କିପରି ଯାଉଥିଲେ ନା ତାଙ୍କ ଘୋଡ଼ାକୁ ରାଇଡ଼୍ କରାଇ ବା ଘୋଡ଼ା ପିଠିରେ ବସି ଯାଉଥିଲେ। କୁଆଡ଼େ ଯାଉଥିଲେ ନା ଟୁ ଏ ଟାଉନ୍। ଠିକ୍ ଅଛି। ତାହେଲେ ନିୟର ଦ, ଠିକ୍ ଅଛି, କ'ଣ କହୁଛନ୍ତି ତାପରେ ବା କ'ଣ କହୁଛି ଷ୍ଟୋରି ଆମକୁ ତାପରେ? Near the town gate he saw a beggar. Near the town gate, ଯେତେବେଳେ ସେଇ ଟାଉନ୍ ଗେଟ୍ର ପାଖାପାଖି ବା ପାଖରେ, ନିୟର ଅର୍ଥ ପିଲାମାନେ କ'ଣ? ପାଖରେ। ଦ ଟାଉନ୍ ଗେଟ୍, ଠିକ୍ ଅଛି, ସେହି ଯେଉଁ ଟାଉନ୍ ଗେଟ୍ର ପାଖରେ ହି ସ ଏ ବେଗର। ତାହେଲେ who saw a beggar? The young man saw a beggar. Where? Near the town gate. କେଉଁଠାରେ ଦେଖିଲେ ନା ଟାଉନ୍ ଗେଟ୍ ପାଖରେ। କାହାକୁ ଦେଖିଲେ ନା ହି ସ ଏ ବେଗର, ଗୋଟିଏ ଭିକାରୀକୁ ଦେଖିଲେ। ଠିକ୍ ଅଛି। ବେଗର ଅର୍ଥ କ'ଣ? ଭିକାରୀ। ଠିକ୍ ଅଛି। ବେଗର, ହି ସ, ସ ହେଉଛି ପିଲାମାନେ ସିର ପାଷ୍ଟ ଫର୍ମ। ତେଣୁ ସେ ବେଗରକୁ ଯେତେବେଳେ ଦେଖିଲେ ସେ ୟଙ୍ଗ ମ୍ୟାନ୍ ଜଣକ, ତାପରେ କ'ଣ ହେଲା? ତାପରେ ଷ୍ଟୋରି ଆମକୁ କ'ଣ କହୁଛି? "Sir," the beggar cried out. "Sir, sir," the beggar cried out. ସେଇ ଯେଉଁ ଭିକାରୀଟି ଚିତ୍କାର କରି ଡାକ ପକାଇଲା ବା ଜୋରରେ ଡାକ ପକାଇଲା। କ'ଣ ଡାକ ପକାଇଲା? ସାର୍, ମହାଶୟ, ପ୍ଲିଜ୍ ଟେକ୍ ମି, ଠିକ୍ ଅଛି, please take me to the market on your horse. I am lame. ଠିକ୍ ଅଛି। ତାହେଲେ ସେଇ ବେଗରଟି କ୍ରାଏଡ଼ ଆଉଟ୍ କରିକି ଡାକିଲା, ଅର୍ଥାତ୍ ଜୋରରେ ଡାକିଲା, ମହାଶୟ, ଦୟାକରି ଆପଣ ମୋତେ ଟିକେ ମାର୍କେଟକୁ ନେଇଯିବେ କି ଆପଣଙ୍କ ଘୋଡ଼ାରେ? I am lame. ପିଲାମାନେ, ଲେମ୍ ଅର୍ଥ କ'ଣ ନା ଭିନ୍ନକ୍ଷମ ବା ଯେଉଁମାନଙ୍କୁ ଆମେ ଛୋଟା ବୋଲି କହିପାରିବା। ଅର୍ଥାତ୍ a man who can not walk properly is known as lame. ଅର୍ଥାତ୍ ଯେଉଁ ବ୍ୟକ୍ତି ଚାଲିପାରେ ନାହିଁ, ତାହାକୁ ଆମେ ଲେମ୍ ବୋଲି କହିବା। ତେଣୁ ସେହି ଭିକାରୀ ଜଣକ କ'ଣ କହିଲେ ସେଇ ଯୁବକକୁ? କହିଲେ, "Please take me to the market." ଆପଣ ଟିକେ ମୋତେ ସେ ମାର୍କେଟକୁ ନେଇଯିବେ କି? କେଉଁଥିରେ ନା ଅନ୍ your ହର୍ସ, ଆପଣଙ୍କ ଘୋଡ଼ାରେ। ମୁଁ ଜଣେ ଛୋଟା ଲୋକ, ଦୟାକରି ମୋତେ ଟିକେ ସେଇ ମାର୍କେଟ ପର୍ଯ୍ୟନ୍ତ ନେଇଯାଆନ୍ତୁ ଆପଣଙ୍କ ଘୋଡ଼ାରେ। ଠିକ୍ ଅଛି। କିଏ କହିଲେ ନା ସେଇ ଯେଉଁ ବେଗର ଜଣକ କହିଲେ। କାହାକୁ କହିଲେ ନା ଯେଉଁ ୟଙ୍ଗ ମ୍ୟାନ୍ ଜଣକ ଘୋଡ଼ା ଚଳାଇ ମାର୍କେଟକୁ ବା ଟାଉନକୁ ଯାଉଥିଲେ, ତାଙ୍କୁ ସେହି ବେଗର, ସେହି ଲେମ୍, ସେଇ ଯେଉଁ ବେଗର ଜଣକ ଗେଟ୍ ପାଖରେ ବସିଥିଲେ, ସେ କହିଲେ ଯେ ସାର୍, ଆପଣ ଟିକେ ମୋତେ ଦୟାକରି ଟାଉନକୁ ନେଇଯାଆନ୍ତୁ, କାରଣ ମୁଁ ଜଣେ ଛୋଟା ବ୍ୟକ୍ତି। ଠିକ୍ ଅଛି। ତାପରେ କ'ଣ ହେଲା? ସେଇ ଯୁବକ ଜଣକ କ'ଣ କଲେ? The kind young man, okay, the kind young man agreed. The kind ଅର୍ଥ ପିଲାମାନେ ଦୟାଳୁ, ୟଙ୍ଗ ମ୍ୟାନ୍ ସେଇ ଯୁବକ, ସେଇ ଦୟାଳୁ ଯୁବକ ଜଣକ କ'ଣ ହେଲେ ନା ଏଗ୍ରିଡ୍। ଠିକ୍ ଅଛି। କ'ଣ ହେଲେ ନା ଏଗ୍ରିଡ୍, ରାଜି ହେଲେ। କାରଣ ସେ ଦେଖିଲେ ଯେ ଜଣେ ଭିକାରୀ, ସେ ପୁଣି ଛୋଟା ଲୋକ, ଲେମ୍ ପର୍ସନ୍। ତେଣୁ ସେ ତାଙ୍କ ଘୋଡ଼ାରେ ନେଇଯିବା ପାଇଁ ରାଜି ହେଲେ। ଏଗ୍ରିରୁ ଏଗ୍ରିଡ୍ ହେଇଛି ପିଲାମାନେ। ତେଣୁ ହି ପୁଟ୍ ଦ ବେଗର, ସେ କ'ଣ କଲେ ନା ସେହି ଭିକାରୀକୁ ବସେଇଲେ। କେଉଁଠି? ଅନ୍ the ହର୍ସ, ସେଇ ତାଙ୍କର ଘୋଡ଼ା ଉପରେ। ଠିକ୍ ଅଛି। ତେଣୁ ସେ ଯେତେବେଳେ ଦେଖିଲେ ଛୋଟା ଲୋକଟି, ଭିକାରୀ ଲୋକଟି ଡାକ ପକାଇଛି, ତେଣୁ ସେ ତା ପ୍ରତି ଦୟା ଦେଖାଇ ତାଙ୍କ ଘୋଡ଼ା ଉପରେ ତାକୁ ବସାଇଲେ। Then he rode to the town. ଠିକ୍ ଅଛି। ଦେନ୍ ହି ରୋଡ୍, ତେଣୁ ସେ ତାପରେ କ'ଣ କଲେ ନା ରୋଡ୍। ରୋଡ୍ ଅର୍ଥ ପିଲାମାନେ ରାଇଡ଼ର ପାଷ୍ଟ ଫର୍ମ ହେଉଛି ରୋଡ୍, ଅର୍ଥାତ୍ ଚଳାଇଲେ ବା ଘୋଡ଼ାଟିକୁ ଚଳାଇ ନେଇଗଲେ। କେଉଁ ଆଡ଼କୁ ନା ଟୁ the town. ଠିକ୍ ଅଛି।
ତାପରେ ସେଇ ଯେଉଁ ଛୋଟା ଲୋକ ବୋଲି ଯିଏ କହୁଥିଲା ବା ଭିକାରୀଟିକୁ ସେ ୟଙ୍ଗ ମ୍ୟାନ୍ ଜଣକ, କାଇଣ୍ଡ ୟଙ୍ଗ ମ୍ୟାନ୍ ଜଣକ ତାଙ୍କ ଘୋଡ଼ା ଉପରେ ବସାଇ ସେ ଟାଉନ୍ ଅଭିମୁଖେ ବା ସହର ଅଭିମୁଖେ ଆଡ଼କୁ ନେଇକି ଗଲେ। ଠିକ୍ ଅଛି। ତାପରେ ଟୁକୁ ଯିବା, paragraph 2. They reached the market. ତାହେଲେ they reached the market. They ପିଲାମାନେ କିଏ କିଏ? ସେଇ kind young man and the beggar. ଠିକ୍ ଅଛି, ଆଣ୍ଡ the ବେଗର। ସେମାନେ କେଉଁଠି ପହଞ୍ଚିଲେ ନା they reached the market. ସେମାନେ ଟାଉନରେ ବା ଯେଉଁ ମାର୍କେଟକୁ ଯାଉଥିଲେ, ସେଇ ମାର୍କେଟରେ ସେମାନେ ପହଞ୍ଚିଗଲେ। ଠିକ୍ ଅଛି। ଘୋଡ଼ା ଚଳାଇକି ଯାଇକି କେଉଁଠି ପହଞ୍ଚିଗଲେ? ସେଇ ମାର୍କେଟରେ। ତାପରେ କ'ଣ ହେଇଛି? ଯେତେବେଳେ ମାର୍କେଟରେ ପହଞ୍ଚିଲେ, କ'ଣ ହେଇଛି? ମାର୍କେଟରେ ପହଞ୍ଚିବା ପରେ then the young man said, ଠିକ୍ ଅଛି, then the young man said, "You can get off here." Okay. ତାହେଲେ ସେଇ ଯେଉଁ ୟଙ୍ଗ ମ୍ୟାନ୍ ଯିଏ ଘୋଡ଼ା ଚଳେଇ ଯାଉଥିଲେ, ସେ କହିଲେ ଯେ "You can get off here." ଆପଣ ଏଠାରେ ଓହ୍ଲାଇ ଯାଆନ୍ତୁ। ଠିକ୍ ଅଛି। "You can get off here" ଅର୍ଥାତ୍ ଆପଣ ଏଠାରେ ଓହ୍ଲାଇ ପଡ଼ନ୍ତୁ। ସେ ଯେଉଁ ବେଗର ଜଣକୁ ଯେଉଁ ବସେଇ ନେଇଥିଲେ, ସେଇ ୟଙ୍ଗ ମ୍ୟାନ୍ ଜଣକ କହିଲେ, ଠିକ୍ ଅଛି, ଏ ତ ପାଖେଇଗଲା ବା ଏ ତ ଟାଉନ୍ ହେଇଗଲା ବର୍ତ୍ତମାନ ମାର୍କେଟ, ତେଣୁ ଆପଣ ଏଠାରେ ଓହ୍ଲାଇ ଯାଆନ୍ତୁ। ଠିକ୍ ଅଛି। ତାପରେ କ'ଣ ହେଲା ପିଲାମାନେ? "But I don't want to get off." କିନ୍ତୁ ସେ କ'ଣ କହିଲା? ସେଇ ଯେଉଁ ଭିକାରୀ ବା ସେଇ ଛୋଟା ବ୍ୟକ୍ତି ବୋଲି ଯିଏ କହୁଥିଲା, ସେଇ ଭିକାରୀ ଜଣକ କ'ଣ କହିଲା? କହିଲା, "But I don't want to get off." କିନ୍ତୁ ମୁଁ ଓହ୍ଲେଇବାକୁ ଚାହୁଁନାହିଁ। ଠିକ୍ ଅଛି। ଅର୍ଥାତ୍ ମୁଁ ଓହ୍ଲାଇବି ନାହିଁ, ବରଂ you get off my horse. ଠିକ୍ ଅଛି। କ'ଣ କହିଲା ପିଲାମାନେ ନା "You get off my horse." କି ଆଶ୍ଚର୍ଯ୍ୟର କଥା ଦେଖୁଛ ତ ପିଲାମାନେ? ଯିଏ ଲିଫ୍ଟ ଦେଲା, ତା ପ୍ରତି ଦୟା ଦେଖାଇଲା, ନିଜ ଘୋଡ଼ାରେ ତାକୁ ବସେଇକି ନେଲା, ଛୋଟା ବ୍ୟକ୍ତି ବୋଲି ବା ଭିକାରୀ ଜଣକ ବୋଲି ଯିଏ ଦୟା ଦେଖାଇକି ନେଲା, କିନ୍ତୁ ସେ ତାକୁ ଓଲଟା କଥା କହୁଛନ୍ତି ଯେ "You get off my horse." ମୁଁ ଓହ୍ଲାଇବିନି, ବରଂ ତୁମେ ମୋ ଘୋଡ଼ାରୁ ଓହ୍ଲେଇ ଯାଅ। ଠିକ୍ ଅଛି। "I want to go on," said the beggar. ଠିକ୍ ଅଛି। ସେ ବେଗର ଜଣ କହିଲେ, ମୋ ଘୋଡ଼ାରୁ ଆପଣ ଓହ୍ଲାଇ ଯାଆନ୍ତୁ, ମୁଁ ଆଗକୁ ଯିବାକୁ ଚାହୁଁଛି। କିଏ କହିଲେ ନା ସେଡ୍ ଦ ବେଗର। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? ତାହେଲେ ୟଙ୍ଗ ମ୍ୟାନଙ୍କର ପ୍ରକୃତରେ ପିଲାମାନେ ଘୋଡ଼ାଟି ଥିଲା, ସେ ତ ଚଳାଇକି ଆସୁଥିଲେ ନା, ଆଉ ବେଗର ତ ଚଳାଇକି ଆସୁନଥିଲା ସେ ଘୋଡ଼ାଟି ପ୍ରଥମରୁ। ଯେତେବେଳେ ଆମେ ଷ୍ଟୋରିଟି ଆରମ୍ଭ କଲେ, କିଏ ଟାଉନ୍ ଆଡ଼କୁ ଯାଉଥିଲା ହର୍ସକୁ ରାଇଡ଼୍ କରାଇ ନା ସେ ୟଙ୍ଗ ମ୍ୟାନ୍ ଯାଉଥିଲେ। କିନ୍ତୁ ସେ ବେଗର ଜଣକ ଟାଉନ୍ ଗେଟ୍ ପାଖରେ ଲିଫ୍ଟ ମାଗିଲେ ବା ତାଙ୍କୁ କିଛି ସାହାଯ୍ୟ ମାଗିଲେ ଯେ ମୋତେ କିପରି ଟିକେ ନେଇଯାଆନ୍ତୁ ମାର୍କେଟ ଆଡ଼କୁ। ଠିକ୍ ଅଛି। ତେଣୁ ଏଠାରେ ଯେତେବେଳେ ସେ ଓହ୍ଲେଇବାକୁ କହିଛନ୍ତି, ସେ ବରଂ ତାଙ୍କୁ କହୁଛନ୍ତି, ଆପଣ ଓହ୍ଲେଇ ଯାଆନ୍ତୁ। ତାପରେ କ'ଣ ହେଇଛି? "Your horse? This is my horse." କିଏ କହିଲେ ନା ସେ ୟଙ୍ଗ ମ୍ୟାନ୍ ଜଣକ କହିଲେ, your ହର୍ସ, ତୁମ ଘୋଡ଼ା ବା ଆପଣଙ୍କର ଘୋଡ଼ା, this is my horse, ଏଟା ମୋ ଘୋଡ଼ା। ଠିକ୍ ଅଛି। ତାପରେ ସେଇ ବେଗର ଜଣ କହୁଛନ୍ତି, your ହର୍ସ, ତୁମ ଘୋଡ଼ା, yes, it is mine. Get up or else I will take you to the king's officer. ଠିକ୍ ଅଛି। ସେ କହିଲେ, ୟେସ୍, ୟଙ୍ଗ ମ୍ୟାନ୍ ଜଣ କହିଲେ, ହଁ, ଏଇଟା ମୋ ଘୋଡ଼ା, it is mine, mine ମାନେ ମୋର, ଗେଟ୍ ଅପ୍, ଆପଣ ଓହ୍ଲେଇ ଯାଆନ୍ତୁ, ଅର୍ ଏଲ୍ସ, ନଚେତ୍ ମୁଁ ଆପଣଙ୍କୁ ନେଇଯିବି, I will take you, ମୁଁ ଆପଣଙ୍କୁ ନେଇଯିବି କେଉଁଠିକି? ଟୁ the Kings officer. ଅର୍ଥାତ୍ ଆପଣ ଓହ୍ଲେଇ ଯାଆନ୍ତୁ ମୋ ଘୋଡ଼ାରୁ, ନଚେତ୍ ମୁଁ ରାଜାଙ୍କର କର୍ମଚାରୀଙ୍କ ପାଖକୁ ଆପଣଙ୍କୁ ନେଇଯିବି। କିଏ କହିଲେ ନା ୟଙ୍ଗ ମ୍ୟାନ୍ ଜଣକ କହିଲେ। ଠିକ୍ ଅଛି। ତାପରେ କ'ଣ ହେଇଛି? ଅଲ୍ ରାଇଟ୍, ଠିକ୍ ଅଛି, ହଉ ଠିକ୍ ଅଛି, all right, let's go to him. ଠିକ୍ ଅଛି। ତାହେଲେ ବେଗର ଜଣକ ମଧ୍ୟ କହୁଛନ୍ତି, ହଉ ଠିକ୍ ଅଛି, all right, let's go to him, ଚାଲ ତାଙ୍କ ପାଖକୁ ଯିବା। ଠିକ୍ ଅଛି। ତେଣୁ ଏଠାରେ କ'ଣ ହେଇଛି ନା ସେମାନେ ଯାଇଛନ୍ତି କିଙ୍ଗସ୍ ଅଫିସରଙ୍କ ପାଖକୁ। ଦେଖୁଛ ତ ପିଲାମାନେ? ତେଣୁ ଆଜିକାଲି ଯୁଗରେ ମଧ୍ୟ ଏଇଭଳି ହେଉଛି।
ତେଣୁ ତୁମେ ଲିଫ୍ଟ ଦେଇଥିବ ଲୋକଟିକୁ, ଯଦି କହିବ ଏ ଗାଡ଼ିଟି ତୁମର ବା ଏ ସାଇକେଲଟି ତୁମର, ତାହେଲେ ତୁମେ କାହାକୁ କହିବ ସେଠାରେ? ଠିକ୍ ଅଛି। ତେଣୁ ସେମାନେ ସେ କିଙ୍ଗସ୍ ଅଫିସରଙ୍କ ପାଖକୁ ଯାଇଛନ୍ତି। ତାପରେ କ'ଣ ହେଇଛି ଦେଖିବା। ପାରାଗ୍ରାଫ 3କୁ ଯିବା। SCP 2। So they, ତେଣୁ ସେମାନେ କ'ଣ କଲେ ନା went to the king's officer. ଠିକ୍ ଅଛି। ତେଣୁ ସେମାନେ କାହା ପାଖକୁ ଗଲେ? ସେଇ ଯେଉଁ ରାଜାଙ୍କର କର୍ମଚାରୀ ଥିଲେ, କିଙ୍ଗସ୍ ଅଫିସର ମାନେ ଥିଲେ, ସେଇ କିଙ୍ଗସ୍ ଅଫିସର ମାନଙ୍କ ପାଖକୁ ଗଲେ। ତାହେଲେ କିଙ୍ଗସ୍ ଅଫିସର କହିଲେ ପିଲାମାନେ ରାଜ କର୍ମଚାରୀ। ଠିକ୍ ଅଛି। ତାପରେ the young man said to him, ସେ ଯେଉଁ ୟଙ୍ଗ ମ୍ୟାନ୍, ଯାହାର ଘୋଡ଼ା ପ୍ରକୃତରେ ଯେଉଁ ୟଙ୍ଗ ମ୍ୟାନ୍ ଆସିଥିଲେ, ସେ ୟଙ୍ଗ ମ୍ୟାନ୍ ସେ କର୍ମଚାରୀଙ୍କୁ କହିଲେ, "Sir, I was riding to the town on my horse." ସେ କହିଲେ, ମହାଶୟ, I was riding, ମୁଁ ଚଳାଇ ଯାଉଥିଲି, to the town on my horse. ଠିକ୍ ଅଛି। ମୋ ଘୋଡ଼ା ନେଇ ମୁଁ ଟାଉନ୍ ଆଡ଼କୁ ବା ମୋ ଘୋଡ଼ାକୁ ଚାଳନ କରି ବା ଚାଳନା କରି ବା ଚଳାଇ ମୁଁ ଟାଉନ୍ ଅଭିମୁଖେ ବା ସହର ଅଭିମୁଖେ ମୁଁ ଯାଉଥିଲି। ଠିକ୍ ଅଛି। କିଏ ବୁଝାଉଛନ୍ତି? ୟଙ୍ଗ ମ୍ୟାନ୍ ଜଣକ ସେହି ରାଜା କର୍ମଚାରୀଙ୍କୁ ବା ରାଜକର୍ମଚାରୀଙ୍କୁ। This man wanted to come to the town. ଏହି ବ୍ୟକ୍ତି ଜଣକ କ'ଣ ଚାହୁଁଥିଲେ ନା ଟାଉନ୍ ଆଡ଼କୁ ବା ଟାଉନ୍ ମାର୍କେଟ ଆଡ଼କୁ ଯିବା ପାଇଁ ଚାହୁଁଥିଲେ। ଠିକ୍ ଅଛି। This man wanted to come to the town market, ଅର୍ଥାତ୍ ଏହି ବ୍ୟକ୍ତି ଜଣକ ଟାଉନ୍ ମାର୍କେଟକୁ ଯିବା ପାଇଁ ଚାହୁଁଥିଲେ। He is lame. ସେ ଜଣେ କ'ଣ ନା ସେ ଜଣେ ଭିନ୍ନକ୍ଷମ ବା ସେ ଜଣେ ଛୋଟା ବ୍ୟକ୍ତି। So I brought him. ଠିକ୍ ଅଛି। ସେ ଯେହେତୁ ଜଣେ ଛୋଟା ଲୋକ, ତେଣୁ ମୁଁ କ'ଣ କଲି? So I brought him, ତେଣୁ ମୁଁ ତାଙ୍କୁ ନେଇଗଲି। କେଉଁଠିକୁ? To the market on my horse. ଠିକ୍ ଅଛି। ତେଣୁ ମୋ ଘୋଡ଼ାରେ ବସେଇ, ମୋ ଘୋଡ଼ା ଉପରେ ବସେଇ, ତେଣୁ ମୁଁ ତାଙ୍କୁ କ'ଣ କଲି ନା ମାର୍କେଟକୁ ନେଇଗଲି। Now he says that, କିନ୍ତୁ ବର୍ତ୍ତମାନ ସେ କ'ଣ କହୁଛନ୍ତି ନା he says that the horse is his. ଏହି ଘୋଡ଼ାଟି ତାଙ୍କର ଅଟେ। ଠିକ୍ ଅଛି। ୟଙ୍ଗ ମ୍ୟାନ୍ ଜଣକ କହୁଛନ୍ତି ଏସବୁ କଥା କାହାକୁ ନା ରାଜ କର୍ମଚାରୀଙ୍କୁ। "Sir, please help me." Sir, ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ, to get my horse from him. ଠିକ୍ ଅଛି। ତାହେଲେ ସେହି ବ୍ୟକ୍ତିଙ୍କ ଠାରୁ ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୁଁ କିପରି ମୋ ଘୋଡ଼ା ଫେରି ପାଇବି। କିଏ କହିଲେ କଥା ନା ସେହି ୟଙ୍ଗ ମ୍ୟାନ୍ ଜଣକ ରାଜା କର୍ମଚାରୀଙ୍କୁ ବା ରାଜ କର୍ମଚାରୀଙ୍କୁ କହିଲେ। ଠିକ୍ ଅଛି। ତାପରେ କ'ଣ ହେଇଛି ପାରାଗ୍ରାଫ 4ରେ ଦେଖିବା। ପାରାଗ୍ରାଫ 4ରେ କ'ଣ ଦେଉଛି? ଦ ବେଗର ସେଡ୍, ଠିକ୍ ଅଛି, ସେ ଭିକାରୀ ଜଣକ କହିଲେ, "He's a thief and a liar, sir." ସେ କହିଲେ, ଆଜ୍ଞା ମହାଶୟ, ସେ ଜଣେ ଚୋର ଏବଂ ଜଣେ ମିଛୁଆ। ଥିଫ୍ ଅର୍ଥ ପିଲାମାନେ ଚୋର ଏବଂ ଲାୟର ଅର୍ଥ କ'ଣ? ମିଛୁଆ। ତେଣୁ ସେ ଜଣେ ମିଛୁଆ ଏବଂ ଚୋର। This is my horse. ଏହା ହେଉଛି ମୋ ଘୋଡ଼ା। I am lame. ମୁଁ ଜଣେ ଲେମ୍, ମାନେ ମୁଁ ଜଣେ ଛୋଟା ଲୋକ ବା ମୁଁ ଜଣେ ଭିନ୍ନକ୍ଷମ ଲୋକ। I can't walk well. ମୁଁ ଠିକ୍ ଭାବରେ ଚାଲିପାରୁନାହିଁ ଆଜ୍ଞା। So I bought this horse. ତେଣୁ ମୁଁ ଏହି ଘୋଡ଼ାଟି କିଣିଥିଲି ଆଜ୍ଞା। ମୁଁ ଜଣେ ଛୋଟା ଲୋକ, ମୁଁ ଠିକ୍ ଭାବରେ ଚାଲିପାରୁନାହିଁ, ତେଣୁ ମୁଁ ଏଇ ଘୋଡ଼ାଟି କିଣିଥିଲି। ବାଏର ପାଷ୍ଟ ଟେନ୍ସ ହେଉଛି ପିଲାମାନେ ବଟ୍। ଠିକ୍ ଅଛି। ତେଣୁ ଏ ଲୋକଟି ବା ଏଇ ଯେଉଁ ବେଗର ଜଣକ ଯେଉଁଭଳି ଭାବରେ କହିଲେ, ସତେ ଯେମିତି ସେ ଅଭିନୟ କରୁନାହାନ୍ତି, ସେ ୟଙ୍ଗ ମ୍ୟାନ୍ ଜଣକ ମିଛ କହୁଛନ୍ତି। ତେଣୁ ଏ କହିଲେ, ମୁଁ ଜଣେ ଛୋଟା ଲୋକ, ତେଣୁ ମୁଁ ତ ଚାଲିପାରୁନାହିଁ, ତେଣୁ ମୁଁ ସେଇ ଘୋଡ଼ାଟିକୁ କିଣିଛି। The king's officer looked at them. ଠିକ୍ ଅଛି। ସେ ଯେଉଁ କିଙ୍ଗସ୍ ଅଫିସର ଥିଲେ, ସେ ସେମାନଙ୍କୁ ଦେଖିଲେ ଯେ ସେମାନେ କ'ଣ କହୁଛନ୍ତି। ପ୍ରକୃତରେ who was the thief? ପ୍ରକୃତରେ କିଏ ଚୋର ଥିଲା? Whose horse was it? ଏ ଘୋଡ଼ାଟି ପ୍ରକୃତରେ କାହାର ଥିଲା?
He did not know. ସେ ଜାଣିନଥିଲେ। ଠିକ୍ ଅଛି ପିଲାମାନେ, ସେ ତ ରାଜା କର୍ମଚାରୀ ସତ, ରାଜ କର୍ମଚାରୀ ସତ, କିଙ୍ଗସ୍ ଅଫିସର ସତ, ସିଏ କ'ଣ ଦେଖିଥିଲେ କି ପ୍ରକୃତରେ କାହାର ଘୋଡ଼ା, କିଏ ପ୍ରକୃତ ଚୋର, କିଏ ଲେମ୍, କିଏ ଥିଫ୍? ସେ ତ କିଛି ଜାଣିନଥିଲେ ନା। ସେ ତ ତାଙ୍କ ଜାଗାରେ ଅଛନ୍ତି, କିନ୍ତୁ ଏମାନେ ତ ଟାଉନ୍ ଅଭିମୁଖେ ଆସି ସେ ଘୋଡ଼ାଟିକୁ ଏ ୟଙ୍ଗ ମ୍ୟାନ୍ ଜଣକ ଯିଏ ପ୍ରକୃତ ଓନର୍, ସିଏ କହୁଛନ୍ତି ମୋର, ଏବଂ ଯିଏ ବେଗର ଜଣକୁ ଯିଏ ହେଲ୍ପ କରିଥିଲେ ୟଙ୍ଗ ମ୍ୟାନ୍ ଜଣକ, ଯେଉଁ ବେଗର ବ୍ୟକ୍ତିଙ୍କୁ, ସିଏ ବି କହୁଛନ୍ତି ଯେ ମୋର। ତେଣୁ ଏ କିଙ୍ଗସ୍ ଅଫିସର ବଡ଼ କନଫ୍ୟୁଜରେ ପଡ଼ିଲେ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ସେ କ'ଣ କରିବେ? ସେ ତ ଯାଇକି ଦେଖିନଥିଲେ ସେ ଘୋଡ଼ାଟି କାହାର ବୋଲି, ଯେ କିଏ ଚୋର, କିଏ କାହାର ଘୋଡ଼ା, ସେ ତ କିଛି ଜାଣିନଥିଲେ। ତେଣୁ ସେ କ'ଣ କଲେ? ତାପରେ ଦେଖିବା, ଫାଇଭ୍ ପାରାଗ୍ରାଫକୁ ଯିବା ପିଲାମାନେ। "Sir, may I ask him a question?" ତାପରେ ସେ ଯେଉଁ young man, the young man said, ଠିକ୍ ଅଛି, ସେ କ'ଣ କହିଲେ? ସାର୍, ମହାଶୟ, ମୁଁ ଗୋଟିଏ କୋଶ୍ଚିନ୍ ତାଙ୍କୁ ପଚାରି ପାରିବି କି? ଅର୍ଥାତ୍ ଗୋଟିଏ ପ୍ରଶ୍ନ ପଚାରି ପାରିବି କି? Who said this? The young man said this. ସେ ଅଫିସରଙ୍କୁ ସେ ୟଙ୍ଗ ମ୍ୟାନ୍ ଜଣକ ପଚାରିଲେ ବା କହିଲେ, ଆଜ୍ଞା, ମୁଁ ଏହି ବ୍ୟକ୍ତିଙ୍କୁ ଜଣେ ବା ଗୋଟିଏ କୋଶ୍ଚିନ୍ କରିପାରିବି କି? ତାହେଲେ ଅଫିସର କ'ଣ କହିଲେ? "Yes," the officer said, "soon, go on." ଠିକ୍ ଅଛି, ଅଫିସର କହିଲେ, ଠିକ୍ ଅଛି, ଆପଣ ପଚାରନ୍ତୁ, କ'ଣ ପଚାରିବେ? The young man took off his turban. ଠିକ୍ ଅଛି, ସେ ଯେଉଁ ୟଙ୍ଗ ମ୍ୟାନ୍ ଜଣକ, ଯାହାର ପ୍ରକୃତରେ ଘୋଡ଼ା, ସେ କ'ଣ କଲେ? ତାଙ୍କର ଟର୍ବାନଟିକୁ କ'ଣ କଲେ ନା ଆଣିଲେ। ଠିକ୍ ଅଛି, ଟୁକ୍ ଅଫ୍ his turban, ଅର୍ଥାତ୍ ସେ ଟର୍ବାନଟି ସେ ଯେଉଁ ଭିଡ଼ିଥିଲେ ବା ବାନ୍ଧିଥିଲେ, ସେ ଟର୍ବାନଟିକୁ ସେ ଖୋଲିଦେଲେ। ଠିକ୍ ଅଛି, took off his turban. Turban ପିଲାମାନେ କ'ଣ? ଟାଉଲିଆ ବା ଗାମୁଛା ବୋଲି ଆମେ ଯାହାକୁ କହିପାରିବା। ତାପରେ କ'ଣ କଲେ? ଯେତେବେଳେ ଖୋଲି ଦେଇକି ସେ ଟଉଲିଆଟିକୁ ବା ଗାମୁଛାଟିକୁ, ଠିକ୍ ଅଛି, ବା ପଗଡ଼ିଟିକୁ ସେ ଖୋଲି ଦେଇକି କ'ଣ କଲେ? କୁଇକଲି ହି କଭର୍ଡ, କ'ଣ କଲେ ନା କଭର୍ଡ କରିଦେଲେ ବା ବାନ୍ଧିଦେଲେ the horse's eyes with it. ଠିକ୍ ଅଛି, କୁଇକଲି, କୁଇକଲି ଅର୍ଥ ପିଲାମାନେ ଶୀଘ୍ର। ଯଥାଶୀଘ୍ର କ'ଣ କଲେ? ସେ ଟର୍ବାନଟିକୁ ଖୋଲି ଦେଇ ଶୀଘ୍ର ନେଇ ସେ ଘୋଡ଼ାର ଦୁଇ ଆଖିକୁ ବାନ୍ଧିଦେଲେ, ଅର୍ଥାତ୍ ପୁରା ଆଖିକୁ ବନ୍ଦ କରି ଘୋଡ଼େଇ ବାନ୍ଧିଦେଲେ। ତାପରେ କ'ଣ କଲେ? Then he said to the beggar, okay, ତାପରେ ସେ ସେହି ଭିକାରୀଙ୍କୁ ବା ସେହି ଭିକାରୀ ବ୍ୟକ୍ତିଙ୍କୁ କହିଲେ, "This horse is yours." ଏ ଘୋଡ଼ାଟି ପରା ଆପଣଙ୍କର। You say, ଆପଣ କହୁଛନ୍ତି ଏ ଘୋଡ଼ାଟି ଆପଣଙ୍କର। ହଉ, ଠିକ୍ ଅଛି। You know your horse well. ଠିକ୍ ଅଛି, ଆପଣ ତାହେଲେ ଆପଣଙ୍କ ଘୋଡ଼ା ବିଷୟରେ ବା ତୁମେ ତାହେଲେ ତୁମ ଘୋଡ଼ା ବିଷୟରେ ଭଲ ଭାବରେ ଜାଣିଥିବ। Yes, now tell me, ତାହେଲେ ବର୍ତ୍ତମାନ ମୋତେ କୁହ, which of its eyes, okay, which of its eyes is blind, the left eye or the right eye? ଠିକ୍ ଅଛି, ତାହେଲେ ଯଦି ଏଇ ଘୋଡ଼ାଟି ତୁମର, ତାହେଲେ ମୋତେ କୁହ ବର୍ତ୍ତମାନ ଏହି ଘୋଡ଼ାର କେଉଁ ଆଖିଟି ଅନ୍ଧ? Which of its eyes is blind? Blind ଅର୍ଥ ପିଲାମାନେ କ'ଣ? ମାନେ ଅନ୍ଧ, ମାନେ ଦେଖି ପାରୁନାହିଁ କେଉଁ ଆଖିଟିରେ, ଦ ଲେଫ୍ଟ ଆଖି, ବାମ ଆଖିଟି ନା ଅର୍ ଦ ରାଇଟ୍ ଆଖି? ଠିକ୍ ଅଛି, ତାର ବାମ ଆଖିଟି ଅନ୍ଧ ନା ତାର ଡାହାଣ ଆଖିଟି ଅନ୍ଧ? ଠିକ୍ ଅଛି, ତାହେଲେ ଏ କୋଶ୍ଚିନ୍ କିଏ କଲେ? ଏ କୋଶ୍ଚିନ୍ ୟଙ୍ଗ ମ୍ୟାନ୍ ଜଣକ କଲେ। କାହାକୁ କଲେ ନା ସେହି ବେଗର ଜଣଙ୍କୁ କଲେ। ଯେତେବେଳେ କିଙ୍ଗସ୍ ଅଫିସରଙ୍କ ପାଖକୁ ଯାଇଛନ୍ତି ଏମାନେ, କିଙ୍ଗସ୍ ଅଫିସର ମଧ୍ୟ କନଫ୍ୟୁଜ୍ ଯେ ପ୍ରକୃତରେ ଚୋର କିଏ, ପ୍ରକୃତରେ କାହାର ଘୋଡ଼ା। ତେଣୁ ଏଇ ୟଙ୍ଗ ମ୍ୟାନ୍ ଜଣକ ନିଜର ବୁଦ୍ଧି ଖଟେଇ ତାଙ୍କର ଟର୍ବାନଟିକୁ କ'ଣ କଲେ ନା ସେଇ ଘୋଡ଼ାର ଆଖି ଦୁଇଟିକୁ ବାନ୍ଧିଦେଲେ ଏବଂ ସେ ବେଗରକୁ ବର୍ତ୍ତମାନ ସେ କୋଶ୍ଚିନ୍ କରୁଛନ୍ତି ଯେ ଯଦି ଏ ଘୋଡ଼ାଟି ଆପଣଙ୍କର ବା ଏ ଘୋଡ଼ା ବିଷୟରେ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ଜାଣିଥିବ, ତାହେଲେ ମୋତେ କୁହ ଏଇ ଘୋଡ଼ାଟିର କେଉଁ ଆଖିଟି ଅନ୍ଧ, ବାମ ଆଖି ନା ଡାହାଣ ଆଖି? ତାପରେ ସେ ବେଗରଟା କ'ଣ କହିଛି? ବେଗରଟି କହିଛି, ରେ ରେ, the right eye.
ପିଲାମାନେ, ଆମେ କନଫ୍ୟୁଜ୍ ହେଇଗଲା ପରେ, ହେଇଗଲା ବେଳେ ବା ହେଇଗଲା ପରେ ଆମେ କେମିତି ଥଙ୍ଗ ଥଙ୍ଗ ହେଇଯାଉଛେ, ଆମ ପାଟିରୁ ବା ଆମ ପାଟିରୁ ସତେ ଯେମିତି ଆଉ କଥା ବାହାରୁ ନାହିଁ, ଆମ ଜିଭ ଖନି ମାରୁଛି, ଏ ଏ ରେ ଏମିତି ହେଉଛେ। ସେଇଭଳି ସେ ବେଗର ଜଣକ କ'ଣ କହିବ? ରେ ରେ ହେଉଛି, ରାଇଟ୍ I. ତାପରେ କ'ଣ କହୁଛି? "The right eye, are you sure?" ଯେଉଁ ୟଙ୍ଗ ମ୍ୟାନ୍ ଜଣକ ପଚାରୁଛନ୍ତି, ସେ କନଫ୍ୟୁଜରେ କହୁଛି, ଏ ରାଇଟ୍ I, ଡାହାଣ ଆଖି। ତେଣୁ ସେ ୟଙ୍ଗ ମ୍ୟାନ୍ ଜଣକ କହୁଛନ୍ତି, ସିଓର ତ, ରାଇଟ୍ I ମାନେ ଡାହାଣ ଆଖି ତ? ତାପରେ ବେଗର ଜଣକ ତା କୋଶ୍ଚିନ୍, ତା ଆନ୍ସର୍ ଚେଞ୍ଜ କରିଦେଉଛି। ତା ଆନ୍ସର୍ କ'ଣ କହୁଛି? "No, no, it's the left eye." ନା ନା, ଏହା ହେଉଛି ତା ବାମ ଆଖିଟି ଅନ୍ଧ। ପ୍ରଥମେ କ'ଣ କହୁଥିଲା? ଡାହାଣ ଆଖିଟି ଅନ୍ଧ। ତାପରେ କହୁଛି, ନା ନା, ଏଇଟା ବାମ ଆଖିଟି ଅନ୍ଧ। ଜାଣିପାରୁଛ ତ ପିଲାମାନେ? ତାହେଲେ ସେ ଯେହେତୁ ସେ ମିଛ କହୁଛି, ତେଣୁ ସେ ଆଉ ଜାଣିନି ଯେ ପ୍ରକୃତରେ ଘୋଡ଼ାଟିର କେଉଁ ଆଖି ଅନ୍ଧ କି କେଉଁ ଆଖି ଭଲ ଅଛି। ଠିକ୍ ଅଛି। ଏଇଭଳି ସେ କନଫ୍ୟୁଜ୍ ହେଲା, କେଉଁ ଆଖିଟି ନା ବାମ, କେଉଁଟା ଡାହାଣ, କେଉଁଟା ସେ କହିବ। ସେ କନଫ୍ୟୁଜରେ ବା ଦ୍ୱନ୍ଦ୍ୱରେ ପଡ଼ି କେତେବେଳେ ବାମ କହୁଛି, କେତେବେଳେ ଡାହାଣ କହୁଛି। ଠିକ୍ ଅଛି ପିଲାମାନେ, ତାପରେ ସିକ୍ସକୁ ଯିବା। The young man turned to the officer. ଠିକ୍ ଅଛି, ସେ ୟଙ୍ଗ ମ୍ୟାନ୍ ଜଣକ ଅଫିସରଙ୍କ ଆଡ଼କୁ ବୁଲି ପଡ଼ିଲେ ଆଣ୍ଡ ସେଡ୍, ଏବଂ କହିଲେ, "Sir, my horse's eyes are all right." ମୋ ଘୋଡ଼ାର ଆଖି କ'ଣ ଅଛି ନା ସବୁକିଛି ଠିକ୍ଠାକ୍ ଅଛି, all right. It's not blind at all. ଏହା କୌଣସି ଅନ୍ଧ ନୁହେଁ ବା ଏହାର କୌଣସି ଆଖି ଅନ୍ଧ ନୁହେଁ। Please look at its eyes. ଠିକ୍ ଅଛି, ଦୟାକରି ଆପଣ ଏହାର ଆଖି ଦୁଇଟିକୁ ଦେଖନ୍ତୁ ବା ଏହାର ଆଖିକୁ ଦେଖନ୍ତୁ। ଠିକ୍ ଅଛି। କିଏ କହିଲେ ନା ସେହି ୟଙ୍ଗ ମ୍ୟାନ୍ ଜଣକ କିଙ୍ଗସ୍ ଅଫିସରଙ୍କୁ କହିଲେ ଯେ ଆପଣ ସେଇ ଘୋଡ଼ାର ଆଖି ଦୁଇଟିକୁ ଦେଖି ନିଅନ୍ତୁ। ତାପରେ ସେଇ କିଙ୍ଗସ୍ ଅଫିସର କ'ଣ କଲେ? The officer took off the cloth. ସେ ଯେଉଁ ଟର୍ବାନଟି ବାନ୍ଧି ଦେଇଥିଲେ ଆଖିରେ, ସେ ଅଫିସର କ'ଣ କଲେ? ସେ କ୍ଲଥଟିକୁ ଖୋଲିଦେଲେ। ଟୁକ୍ ଅଫ୍, ଟୁକ୍ ଅଫ୍ ବୋଲେ ପିଲାମାନେ କ'ଣ ନା ଖୋଲିଦେବା। ତେଣୁ ସେ ଓପନ୍ କରିଦେଲେ ସେଇ ଟର୍ବାନଟିକୁ। He looked at the horse's eyes. ଠିକ୍ ଅଛି, ସେ ଘୋଡ଼ାର ଆଖିକୁ ସେ ଭଲ ଭାବରେ ଦେଖିଲେ। ଠିକ୍ ଅଛି। The horse was not blind at all. ସେ ଘୋଡ଼ାଟି ଅନ୍ଧ ନଥିଲା, ଦୁଇଟି ଯାକ ଆଖି ତାର କ'ଣ ଥିଲା? ଭଲ ଥିଲା। The horse was not blind at all. କୌଣସି ଆଖି ତାର ଖରାପ ନଥିଲା ବା ଅନ୍ଧ ନଥିଲା। ଠିକ୍ ଅଛି, ପୁରା ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ଭାବରେ ଭଲ ଥିଲା। ତେଣୁ "You are a thief," he said to the beggar. ତାହେଲେ who said to the beggar? The king's officer said to the beggar, "You are a thief." ତୁମେ ଜଣେ ଚୋର। ଠିକ୍ ଅଛି, ସେ ଅଫିସର କହିଲେ, "Come with me." ମୋ ସହିତ ଆସ। ମୁଁ କ'ଣ କରିବି ନା I will put you prison. ମୁଁ ତୁମକୁ ବନ୍ଦୀ କରି ଜେଲଖାନାରେ ରଖିବି। ଚାଲ, ଠିକ୍ ଅଛି, ଚାଲ ମୋ ସହିତ। ଏବେ ମୁଁ ନେଇ ତୁମକୁ ଜେଲଖାନାରେ ବା କଏଦୀ ଭାବରେ ମୁଁ ତୁମକୁ, ଠିକ୍ ଅଛି, ବନ୍ଦୀ ଭାବରେ ମୁଁ ତୁମକୁ ପ୍ରିଜନ୍ କରିକି ରଖିବି। ପ୍ରିଜନ୍ ଅର୍ଥ ପିଲାମାନେ ବନ୍ଦୀ। ମୁଁ ତୁମକୁ ବନ୍ଦୀ କରି ଜେଲଖାନାରେ ରଖିବି। ଠିକ୍ ଅଛି। ତେଣୁ ପିଲାମାନେ ଦେଖୁଛ ତ, ତେଣୁ ଆଜିକାଲି ଦୁନିଆରେ ମଧ୍ୟ ପିଲାମାନେ ଏହିପରି ମଧ୍ୟ ଏହି ସମାଜରେ ଅନେକ କଥା ଏମିତି ଘଟିଯାଉଛି। ତେଣୁ ତୁମେ ଯାହାକୁ ଦୟା ଦେଖାଇଥିବ, ସେହିମାନେ ମଧ୍ୟ ତୁମର ସମ୍ପତ୍ତି ଉପରେ ହେଉ, ତୁମର ଯେକୌଣସି ଜିନିଷ ଉପରେ ହେଉ, ସେମାନେ ଶେଷରେ ନିଜର ଅଧିକାର ସାବ୍ୟସ୍ତ କରି ବସନ୍ତି। ତେଣୁ ଆଜିକାଲି ଯେକୌଣସି ଜଣଙ୍କୁ ସାହାଯ୍ୟ କରିବା ପୂର୍ବରୁ 10 ଥର ଭାବିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ନଚେତ୍ ତୁମେମାନେ ମଧ୍ୟ ଏମିତି ଜୀବନରେ କେବେ ନା କେବେ କୌଣସି ଜାଗାରେ ଫସିଯିବ। ଠିକ୍ ଅଛି ପିଲାମାନେ। ତେଣୁ ଇଏ ଥିଲା ଆମର କ୍ଲାସ୍ 8 ଯେଉଁ ଇଂଲିଶ ଷ୍ଟୋରି ବୁକ୍ ରହିଛି, ସେଇ ଷ୍ଟୋରି ବୁକ୍ର ଫାଷ୍ଟ ଚାପ୍ଟରଟି। ତେଣୁ ପିଲାମାନେ, ଆମେ ପୁଣି ଏହାର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଦେଖାହେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।